କଣ ଥାନାକୁ କାହିଁକି ଆସିଥିଲେ, କଣ ଅଭିଯୋଗ କଲେ ଥାନାରେ?
ଆଜ୍ଞା, ମୁଁ 4 ମାସର ପାଇଯାଇଥିଲି। 4 ମାସର ପାଇଯାଇଥିଲି। ମୁଁ ଦେଇ ଦେଇଥିଲି କ'ଣ, ଯେତେବେଳେ ଜଏନ୍ ହେବା ପରେ 350 ଟଙ୍କା ଦେଇଥିଲି ଜଏନ୍ କରିବା ପାଇଁ। ତାପରେ ନଥିଲା ତ ପଇସା, ମୁଁ ଗାଁରୁ ଆସିଲି, ଲେବର ଇଏ କାମ କରୁଥିଲି। ତାପରେ କହିଲି ନାଇଁ, ସିକୁରିଟି ଗୋପାଳ ରହିବା ପାଇଁ ଏବେ ଗଲି। ଯେତେବେଳେ ସେ କହିଲେ ନାଇଁ, ତମେ ଦରମାରୁ କଟିଲେ, ଦରମାରୁ କଟିବାକୁ କଟିବ ଆଉ କ'ଣ 1500 ଟଙ୍କା, ଆଉ 1500 ଟଙ୍କା ଦରମାରୁ କଟିବ। ସେ ମୁଁ କହିଲି ହଉ ସାର୍, କଟିବ। ଆଉ ଗୋଟେ ମାସର 10,000 ରେଟ୍ରେ ସେ ଯାହା ହିସାବ କରିକି ଦେଲେ। ଆଉ ମୁଁ ଡ୍ୟୁଟି କରିଥିଲି ଆଉ 4 ମାସର, ଏଥିରେ 500 ଟଙ୍କା କାଟିଲେ। ଆଉ ତାପରେ ମୋତେ ଯେଉଁ ମାସକର କରିଥିଲେ, ଯେଉଁ ଡ୍ୟୁଟି କରିଥିଲି, ମୋତେ କହିଲେ ତୁ ସ୍କୁଟି ନେଇକି ଯିବୁ, ତୁମର ଯେଉଁ ରହୁଛି ଦୂରିଆ ତ, ତୁ ସମକୁ ଯେଉଁ ଯିବୁ ସ୍କୁଟି ନେଇକି ଯିବୁ। ମୋତେ 400 ଟଙ୍କା ଦେଇଥିଲେ। 400 ଟଙ୍କାରୁ ମୋତେ ଯେଉଁ ଦେଇଥିଲେ, ସେ 400 ଟଙ୍କା ସିଏ କାଟିକି ରଖିଲେ। ମୋତେ ଦେଇ ଦେଇଥିଲେ, କହିଲେ ହଉ ତୋତେ ମାଗିବୁନି, ମୋତେ ଦେଇ ଦେଇଥିଲେ 400 ଟଙ୍କା। ତାପରେ ସେଠୁ ସେଥିରୁ କାଟିଲେ। ଖାଇବା ପାଇଁ 100 ଟଙ୍କା ଦେଲେ, ସେଥିରୁ କାଟିଲେ 500 ଟଙ୍କା, 1000 ଟଙ୍କା କାଟିଲେ। କହିଲେ ହଉ ହଉ, ତୋର ଆସ୍ତେ ଆସ୍ତେ ଆର ମାସରେ କାଟିବା, ତୋର ତୁ ପଇସା ନଦେଲେ ସୁଦ୍ଧା କଟିବ ତୋର। ଆଉ ସେଠୁ ମୋର 5 ମାସ ହେଲା। 5 ମାସ ଭିତରେ ଏଠୁ ମୁଁ ତିରି ସାଙ୍ଗେ ଯେଉଁ ଡ୍ୟୁଟି କଲି, ମାସେ ଡ୍ୟୁଟି କଲି। ଜ୍ୟେଷ୍ଠ ମାସ ଖରା ପ୍ରବଳ। ବୋଲେ ମୋତେ ଆଡ଼ଭାନ୍ସ କେତେ ଦିନ, ଆଡ଼ଭାନ୍ସ ଦବା ଦବା ବୋଲି କହିଲେ, ମୁଁ ଆଉ କହିଲିନି। ସେ ସମୟଟାରେ ଘର ଭଡ଼ା ଦେବାକୁ ସିଏ ମାଗି ପକାଉଛି, ପରିବା ପତ୍ର ଖାଇବା ପାଇଁ ମୁଁ ଅସୁବିଧା ମୋତେ। କ'ଣ କରିବି? ମୁଁ କହିଲି ନେବି ଗୋଟେ ସେଠି ଖାଇବା ପାଇଁ କ'ଣ ନେବି? ମୋ ତଣ୍ଟି ଶୁଖାଉଛି, ଖରା, ପାଣି ଦେବି ଏଠି ଭଲ ପାଣି ଟିକେ ନାହିଁ ବି ପିଇବା ପାଇଁ। ମୁଁ କହିଲି ହଉ, କଷ୍ଟମଷ୍ଟ କଲେ ଭଗବାନ ସାହା ହେବେନି। ଇଏ ଆଉ ଆମକୁ ଅନେଇଲାନି। ଏମିତି ହଉ ହଉକା ମାସେ ହେଇଗଲା। କହିଲା ମାସେ ହେଲେ ତୁମକୁ ଦରମା ଦିଆହେବ। ହଉ, ଏମିତି ତାଙ୍କର କ'ଣ ଲାଇଟ୍ ଚୋରି ହେଲା କ୍ୟାମ୍ପସ୍ 5ରେ। ଏ ତ ଚୋରି ହେଲା। ସିଏ ମୁଁ ତ ଦିନ ଡ୍ୟୁଟି କରିଥିଲି, ସେ ରାତି 2 ଜଣ ଡ୍ୟୁଟି କରିଥିଲେ। ଏ ଯେଉଁ କରୁଥିଲେ, ସିଏ ମୋତେ କହିଲେ ଯେ ତମର ତୋ ଯୋଗୁଁ, ତମ ଯୋଗୁଁ ମୋର ବୋବାଲ ପୋଷ୍ଟ ଉଠିଗଲା, ତମକୁ ଦରମା ମୁଁ ଦେବିନି କାହାକୁ। ମୋତେ ଗୋଟେ ଥରେ ଡାକିଲା, ମୁଁ ଗୋଟେ ଗଲି। ଗଲେ ତାର ଗୋଟେ ସୁପରଭାଇଜର କିଏ ଥିଲା ଉଚ୍ଚ ସାର୍ ବୋଲି, ସିଏ ମୋତେ ଦିନେ ଖତେ ମୂଲେଇଗଲା। କହିଲା ହଉ ସିଏ ଦେବ, ଆଉ ସେ ଦେଇନି ସେ ଦରମା, ସେ ଯେଉଁ ଆମର ମାଲିକ ଯିଏ ସେ ଦେଇନି, ଆଉ ତୁମକୁ ଦବା ଦବା ବୋଲି ମୋତେ ସେ ଏମିତି କହିଲା। ସିଏ ବି ଏ କ'ଣ କହିଲେ କି ଯାଉଛନ୍ତି କି ନ ଯାଉଛନ୍ତି କି ତାଙ୍କଠୁ ପଇସା ଏମାନେ ଆଣିଲେ କି କ'ଣ, କିଛି ଆଉ ତାଙ୍କ ଅନ୍ତ ପାଇଲୁନି।
ଏବେ ଯୋଉ ଆଜି ଆସିଥିଲେ ଭରତପୁର ଥାନାରେ, କଣ ଲେଖିକି ଦେଲେ?
ଆଜ୍ଞା, ମୁଁ ଯାଇଥିଲି 15 ଦିନ ତଳେ, ସିଏ ମୋତେ କହିଲେ ଯେ ପଇସା ପତ୍ର କିଛି ଦିଆହେବନି, ତୁମେ କାହିଁକି ଆସିଲନି? ସିଏ ବି ମାଲିକ ପଇସା ଦେଲାନି, ମୁଁ ତୁମକୁ ପଇସା କଥା କିଛି ଜାଣିନି।
କଣ ସଂସ୍ଥା ନାଁ କଣ?
ବୋବାଲ।
ଗ୍ଲୋବାଲ କଣ? ଗ୍ଲୋବାଲ ସର୍ଭିସ।
ଗ୍ଲୋବାଲ ସର୍ଭିସ।
ତା ନାଁ କଣ, ସେ ମାଲିକ ନାଁ?
ତାଙ୍କ ନାଁ ମୋହନ।
ମହନ୍ତ ମହାନ୍ତି। ଆଚ୍ଛା, ହଁ, ତାପରେ କୁହ।
ମୁଁ ଏମିତି ଏମିତି ହେଇକି 8 ମାସ ହେଇଗଲା। ମୁଁ 7 5 ହେଲି, କହିଲି ମୁଁ ତ ଗାଁକୁ ପଳେଇଲି, ଗାଁରେ ବି ଲେବର କାମ କଲି। ଫେର କହିଲି ନାଇଁ, ପଇସା 10,000 ଅଛି, ମୁଁ ଯାଉଛି ଯିବି, ଦେଖିବା ଚେଷ୍ଟା କରିବା, ଆମର ଯେଉଁ ଗାଁର ପିଲା ଅଛନ୍ତି ତାଙ୍କ ସାଙ୍ଗରେ ରହିକି ଖାଇବା ପିଇବା କରିକି ରହିବା, ଦେଖିବା ଥାନାରେ ଗୋଟେ ଦେବା, ଗୋଟେ ଦରଖାସ୍ତ ଦେଇକି ଥାନାରେ ଏଫଆଇଆର୍ ଦେଲେ ପଇସାଟା କିଛି ମିଳିଯିବ।
କେତେ ଟଙ୍କା ପାଇବେ?
ମୁଁ ଆଜ୍ଞା 10,000 ଟଙ୍କା ପାଇବି।
କଣ ସେ କଣ କହୁଛନ୍ତି, ଦେବେ ନା ଦେବେନି?
ସେ ଦେବେନି ବୋଲି ନାହିଁ କଲେ।
ନାହିଁ କଲେ।
ନାହିଁ କଲେ।
ପ୍ରମାଣ କଣ ଅଛି ଆପଣ ପାଇବେ ବୋଲି?
ପ୍ରମାଣ ବୋଲେ ଆଜ୍ଞା ମୁଁ ଖାତା ରଖିଛି ମୋର, ତାଙ୍କର ଡ୍ରେସ୍ ରଖିଛି, ସାର୍ଟ ରଖିଛି, ପ୍ୟାଣ୍ଟ ଏସବୁ, ଜୋତା, ବେଲ୍ଟ ଏସବୁ ରଖିଛି ମୁଁ ଆଜ୍ଞା, ଟୋପି ସବୁ ରଖିଛି।
ଠିକ୍।